ମଧ୍ୟପ୍ରଦେଶ ହାତେଇବାକୁ ଆରମ୍ଭ ହେଲାଣି କସରତ। ବିଜେପି ଜାରି କରିବ ପଞ୍ଚମ ପ୍ରାର୍ଥୀ ତାଲିକା। ତାଲିକା ପ୍ରକାଶ ପରେ ହୋଇପାରେ ବିସ୍ଫୋରଣ। ମଧ୍ୟପ୍ରଦେଶରେ କ୍ଷମତାକୁ ଆସିବାକୁ ଉଦ୍ୟମ କରୁଛନ୍ତି ଉଭୟ ବିଜେପି ଓ କଂଗ୍ରେସ। ଏହାରି ମଧ୍ୟରେ ଭାଜପା ତାର ଗୋଟିଏ ପରେ ଗୋଟିଏ ପ୍ରାର୍ଥୀ ତାଲିକା ପ୍ରକାଶ କରୁଛି। ତେବେ ମଧ୍ୟପ୍ରଦେଶରେ ଆଗାମୀ ବିଧାନସଭା ନିର୍ବାଚନ ପାଇଁ ଆସନ୍ତା ସପ୍ତାହରେ ଭାରତୀୟ ଜନତା ପାର୍ଟି ଏହାର ପ୍ରାର୍ଥୀଙ୍କ ପଞ୍ଚମ ତାଲିକା ପ୍ରକାଶ କରିପାରେ। ଏହି ତାଲିକା ସମ୍ବନ୍ଧରେ ଅନେକ ପ୍ରକାରର କଳ୍ପନା ଜଳ୍ପନା କରାଯାଉଛି। ଏହାକୁ ଏକ ବିସ୍ଫୋରକ ତାଲିକା କୁହାଯାଉଛି। ଯେତେବେଳେ ପଞ୍ଚମ ତାଲିକା ବିଷୟରେ ପଚରାଗଲା, ମଧ୍ୟପ୍ରଦେଶ ଗୃହମନ୍ତ୍ରୀ ନରୋତ୍ତମ ମିଶ୍ର ଏକ ଘରୋଇ ଟେଲିଭିଜନ ଚ୍ୟାନେଲକୁ କହିଛନ୍ତି ଯେ ଏହି ତାଲିକା ବିସ୍ଫୋରକ ହେବ। ଆଗକୁ କେବଳ ବିସ୍ଫୋରଣ ହେବାକୁ ଯାଉଛି। ଦୀପାବଳି ଆସୁଛି, ତେଣୁ ତାଲିକା ବିସ୍ଫୋରକ ହେବ। ଆତସବାଜି ଆଶା କରାଯାଏ। ଏକ ଘରୋଇ ଟେଲିଭିଜନ ଚ୍ୟାନେଲର ରିପୋର୍ଟ ଅନୁଯାୟୀ, ଯଦି ଦଳର ରାଜ୍ୟ ୟୁନିଟ୍ରେ ଥିବା ଉତ୍ସକୁ ବିଶ୍ୱାସ କରାଯାଏ, ତେବେ ବର୍ତ୍ତମାନର 25ରୁ 30 ଜଣ ବିଧାୟକଙ୍କ ଟିକେଟ୍ କଟାଯାଇପାରେ। ଏହା ପଛର କାରଣ ସେମାନଙ୍କ ନିର୍ବାଚନ ମଣ୍ଡଳୀରେ ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷ ବୋଲି କୁହାଯାଉଛି। ଯଦି ରିପୋର୍ଟକୁ ବିଶ୍ୱାସ କରାଯାଏ, ତେବେ ଦଳ ଅନୁଭବ କରୁଛି ଯେ ଏହି ବିଧାୟକଙ୍କ ପ୍ରାୟ ଅର୍ଦ୍ଧେକ ନିଜ ଆସନ ସଂରକ୍ଷଣ କରିପାରିବେ ନାହିଁ। ଏଭଳି ପରିସ୍ଥିତିରେ ଦଳ ନୂଆ ଚେହେରାକୁ ସୁଯୋଗ ଦେଇପାରେ। ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ବିଷୟରେ ଆଲୋଚନା ହେଉଛି ଯେ ସେ ଶିବପୁରୀରୁ ଟିକେଟ୍ ପାଇପାରନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ମାଉସୀ ଯଶୋଧରା ରାଜେ ସିନ୍ଧିଆ ଶିବପୁରୀରୁ ନିର୍ବାଚନ ଜିତିଥିଲେ, କିନ୍ତୁ ଏଥର ସେ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବାକୁ ମନା କରିଦେଇଛନ୍ତି। ଏଭଳି ପରିସ୍ଥିତିରେ ସିନ୍ଧିଆଙ୍କୁ ଏହି ଆସନରେ ଟିକେଟ୍ ଦିଆଯାଇପାରେ ବୋଲି ଆଲୋଚନା ହେଉଛି। ଏହା ବ୍ୟତୀତ ଗୁନା, ବାମରି କିମ୍ବା କୋଲାରସର ଅନ୍ୟ ଦୁଇଟି ସିଟ୍ ମଧ୍ୟରୁ ଦଳ ତାଙ୍କୁ ଟିକେଟ୍ ଦେଇପାରେ ବୋଲି ମଧ୍ୟ ଆଲୋଚନା ହେଉଛି। ଏ ଦୁଇଟି ଆସନ ମଧ୍ୟ ଗୁନା ଲୋକସଭା ନିର୍ବାଚନ ମଣ୍ଡଳୀରେ ପଡ଼ିଛି, ଯେଉଁଠାରେ ଜ୍ୟୋତିରାଦିତ୍ୟ ସିନ୍ଧିଆ 2002ରୁ 2014 ପର୍ଯ୍ୟନ୍ତ ଏମ୍ପି ଭାବରେ ଜିତିଥିଲେ। Report, rising Odisha.